ନମସ୍କାର, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। OAVS TGT ଏକ୍ଜାମ୍ର ଓଡ଼ିଆ କ୍ୱେଶ୍ଚନ୍ ମୁଁ ଏହି ଭିଡ଼ିଓରେ ଆପଣମାନଙ୍କୁ ଉପଲବ୍ଧ କରାଇଦେଉଛି। ପ୍ରଶ୍ନ ସହିତ ତା'ର ଆମେ ସଂକ୍ଷିପ୍ତ ଆଲୋଚନା ମଧ୍ୟ କରିବା, ଯାହାଦ୍ୱାରା ଆପଣଙ୍କୁ ପରୀକ୍ଷାରେ ସାହାଯ୍ୟ କରିବ। କାହିଁକିନା ଗୋଟିଏ ପ୍ରଶ୍ନ ପଛର ଯଦି ଆପଣ ଆଉ କିଛି କଥା ଜାଣିଦେବେ, ତାହେଲେ ଆପଣଙ୍କୁ ସବୁ କଥା ସହଜ ହୋଇଯିବ। କେବଳ ଯେ ଏଇଟା OAVS ଛାତ୍ରଛାତ୍ରୀମାନଙ୍କ ପାଇଁ ତାହା ନୁହେଁ, ଏଇଟା ଯେକୌଣସି ଓଡ଼ିଆ ଏଣ୍ଟ୍ରାନ୍ସ ପାଇଁ ମଧ୍ୟ କାମ ଦେବ। କାହିଁକିନା ଏମିତି ପ୍ରଶ୍ନ ଅଛି ଯେଉଁଟା ବିଭିନ୍ନ ଏଣ୍ଟ୍ରାନ୍ସରେ ପଚରାଯାଏ। ତେବେ ଚାଲନ୍ତୁ ଆରମ୍ଭ କରିବା ଆମର ପ୍ରଶ୍ନ ଉତ୍ତର। ପ୍ରଥମ ପ୍ରଶ୍ନ, କିଏ ରୀତିକୁ ମାର୍ଗ କହିଥିଲେ? ରୀତିକୁ ମାର୍ଗ କହିଥିଲେ କୁନ୍ତକ। ବଟିଆ ଚରିତ୍ର ଗୋପୀନାଥ ମହାନ୍ତିଙ୍କର କେଉଁ ଗଳ୍ପର ଚରିତ୍ର? ଆପଣମାନେ ଯଦି ସିଲାବସ୍ ଦେଖିନାହାନ୍ତି, ସିଲାବସ୍ ଦେଖନ୍ତୁ। ଯଦି ଆପଣମାନେ OAVSର ସିଲାବସ୍ କେବଳ ପଢ଼ିଦେବେ, ତାହେଲେ ଆପଣ ଗୁଡ଼ାଏ ପ୍ରଶ୍ନର ଉତ୍ତର ଦେଇପାରିବେ। ଦେଖନ୍ତୁ, ଆମର ବିଶ୍ୱାସ ଗପ ଅଛି ଗୋପୀନାଥ ମହାନ୍ତିଙ୍କର ସିଲାବସ୍ରେ। ତ ଗୋପୀନାଥ ମହାନ୍ତିଙ୍କର ସେଇ ବିଶ୍ୱାସର ଚରିତ୍ର ହେଉଛି ବଟିଆ। ହେ ଉତ୍କଳ ମାତା ଯୋଗ୍ୟତମ ସୁତ, ତୁମ୍ଭ ଯୋଗୁଁ ଆମ୍ଭେ ସର୍ବେ ହେଲୁ ପ୍ରୀତ, ଏହା କେଉଁ କାବ୍ୟର ପଦ ଅଟେ? ଏଇଟା ହେଉଛି ଦରବାର କାବ୍ୟର, ରାଧାନାଥ ରାୟଙ୍କର। ସେଇଟା ମଧ୍ୟ ସିଲାବସ୍ରେ ଅଛି। ବୁଢ଼ା ଶଙ୍ଖାରୀ ଗଳ୍ପଟି ରବୀନ୍ଦ୍ରନାଥଙ୍କ କେଉଁ ଗଳ୍ପ ଅନୁସରଣରେ ଲିଖିତ ବୋଲି କୁହାଯାଏ? କେଉଁ ଗଳ୍ପ? କାବୁଲି ବାଲା। ଦୀନକୃଷ୍ଣଙ୍କ ଜୀବନ ଗାଥାକୁ ନେଇ କେଉଁ ନାଟକ ରଚିତ? ଦୀନକୃଷ୍ଣଙ୍କ ଜୀବନ ଗାଥାକୁ ନେଇକି ଅଦୃଶ୍ୟ ନଟ ନାଟକ ରଚିତ। ଓଡ଼ିଆରେ କେଉଁ ନାଟ୍ୟକାରଙ୍କୁ ନାଟ୍ୟ ସାହିତ୍ୟର ଜନକ ଭାବରେ ଗ୍ରହଣ କରାଯାଏ? କିଏ? ଜଗନ୍ମୋହନ ଲାଲା। ତାଙ୍କର ବାବାଜୀକୁ ପ୍ରଥମ ନାଟକ ଭାବରେ ଗ୍ରହଣ କରାଯାଇଛି। ରଙ୍ଗ କୁସୁମ ବେଣୀ ପଛକୁ ପଡ଼ି ଯମୁନା ଜଳେ ରକ୍ତ କୁମୁଦ ଧଡ଼ିଯେ, ଏହା କେଉଁ କାବ୍ୟରୁ ଆସିଛି? ଏହା ଆସିଛି ମଥୁରା ମଙ୍ଗଳ। ମଥୁରା ମଙ୍ଗଳ ମଧ୍ୟ ସିଲାବସ୍ରେ ଅଛି। ଦେଖନ୍ତୁ, ସିଲାବସ୍ ବାହାରୁ ପ୍ରାୟତଃ ପ୍ରଶ୍ନ ପଡ଼ୁନି, ଯେଉଁ କୋଟେସନ୍ ହଉ, ପଙ୍କ୍ତି ହଉ, ସେଇଟା ସିଲାବସ୍ ଅନ୍ତର୍ଗତ ହିଁ ପଡ଼ୁଛି। ସମସ୍ତେ ମିଳିମିଶି ଅଣ୍ଟା ଭିଡ଼ିଲେ ପ୍ରାକୃତିକ ବିପଦକୁ ସମ୍ଭାଳି ହେବ। ଏଠାରେ ରେଖାଙ୍କିତ ରୂଢ଼ିର ଅର୍ଥ କ'ଣ? ଅଣ୍ଟା ଭିଡ଼ିଲେ ଏହାର ଅର୍ଥ ହେଉଛି ସାହସ ବାନ୍ଧିବା। ରୋମାଣ୍ଟିକ୍ ଶବ୍ଦଟି ସର୍ବପ୍ରଥମେ କିଏ ବ୍ୟବହାର କରିଥିଲେ? ଫ୍ରେଡରିକ୍ ସ୍ଲେଗେଲ। ଖୁ ଖୁ ଖାସ ସାହସେଣ ପେଲୁଅଛି ଧାଇଁ, ଖର ନିଶ୍ୱାସ ବୁଢ଼ାର ମଥା ଲାଗେ ଭୁଇଁ, ଏ ପଦରେ କେଉଁ ରସ ବର୍ଣ୍ଣିତ? ଏଇଟା କେଉଁ କାବ୍ୟରୁ ଆଇଛି, କେଉଁ କବିତାରୁ? ଆମର ବସ୍ୟା ଦାସଙ୍କର କଳସା ଚଉତିଶାରୁ ଆଇଛି। ତ କଳସା ଚଉତିଶାରେ କେଉଁ ରସ ଅଛି? ସରି, ହାସ୍ୟରସ। ଅକ୍ଷୟ ତୃତୀୟା କେଉଁ ପକ୍ଷରେ ପଡ଼େ? ଅକ୍ଷୟ ତୃତୀୟା ପଡ଼େ ଶୁକ୍ଳ ପକ୍ଷରେ। କେଉଁ ଶବ୍ଦକୁ ସାଧୁ ଶବ୍ଦ କୁହାଯାଏ? ସାଧୁ ଶବ୍ଦ ହେଉଛି ତତ୍ସମ। ଘୁମୁରା କେଉଁ ଜିଲ୍ଲାର ପ୍ରସିଦ୍ଧ ଲୋକନୃତ୍ୟ? ଘୁମୁରା ହେଉଛି କଳାହାଣ୍ଡିର ପ୍ରସିଦ୍ଧ ଲୋକନୃତ୍ୟ। ଯେ ରସସ୍ୟାଙ୍ଗିନୋ ଧର୍ମ ଶୌର୍ଯ୍ୟଦୟାଇବା ଉତ୍କର୍ଷେ ହେତ ବସ୍ତେସ୍ୟ ରଚଳ ସ୍ମିତୟା ଗୁଣଃ, ଏ କଥା କିଏ କହିଛନ୍ତି? ଏ କଥା କହିଛନ୍ତି ମମ୍ମଟ। ମୁଁ ଟିକେ ଶ୍ଲୋକ ଭୁଲ ଭାଲ ପଢ଼ିଦେଲି, ଯାହା ଲେଖା ହେଇଛି ପଢ଼ିଦେବେ, ଦେଖିଦେବେ। କାବ୍ୟ ମୀମାଂସାର ରଚୟିତା କିଏ? ରାଜଶେଖର। ରାଜଶେଖରଙ୍କ ଦ୍ୱାରା କାବ୍ୟ ମୀମାଂସା ରଚିତ। ଧନଞ୍ଜୟଙ୍କର କ'ଣ? ଦଶରୂପକ। ଭୋଜରାଜଙ୍କର ସରସ୍ୱତୀ କଣ୍ଠାଭରଣ, ମମ୍ମଟଙ୍କର କାବ୍ୟ ପ୍ରକାଶ। ପଡ଼ିଯାଇପାରେ ଯେକୌଣସି ମାନେ ପ୍ରାଚ୍ୟତତ୍ତ୍ୱବିତ୍ଙ୍କର। ଏ ଉପରେ ବି ମୁଁ ଭିଡ଼ିଓ କରିସାରିଛି, ଆପଣ ଯାଇକି ଦେଖିପାରିବେ। କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କେତେ ଛାନ୍ଦ ବିଶିଷ୍ଟ? ଏଇଟା ବି ସିଲାବସ୍ରେ ଅଛି, ଆପଣ ଯଦି ଦେଖିଦେଇଥିବେ ଜାଣିବେ, 35ଟି ଛାନ୍ଦ। ପ୍ରଥମେ ବ୍ୟାକରଣ ସୂତ୍ର ପଢ଼ାଇ ଉଦାହରଣ ସାହାଯ୍ୟରେ ତାକୁ ପରେ ବୁଝାଇ ଦେବାକୁ କି ପଦ୍ଧତି କୁହାଯାଏ? ଅବରୋହ ପଦ୍ଧତି। କୋଟି ବ୍ରହ୍ମାଣ୍ଡ ସୁନ୍ଦରୀର ନାୟକ ନାମ କ'ଣ? ପୁଷ୍ପକେତୁ। ମୁଁ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀର ଗୋଟେ ଭିଡ଼ିଓ କରିଛି, ଆପଣମାନେ ଦେଖିଦେବେ। ଭରତଙ୍କ ରସକୁ ନେଇ ପ୍ରଥମେ ସୃଷ୍ଟି ହୋଇଥିବା ମତବାଦଟି କ'ଣ? ଉତ୍ପତ୍ତିବାଦ। ଉତ୍ପତ୍ତିବାଦର କିଏ? ଭଟ୍ଟ ଲଲ୍ଲଟ। ପ୍ରାବନ୍ଧିକ ମନୁ ଦାସଙ୍କ କେଶହୀନ ଭବିଷ୍ୟତ ପ୍ରବନ୍ଧଟି କେଉଁ ବିଷୟବସ୍ତୁ ଉପରେ ଆଧାରିତ? ସାମାଜିକ ବିଷୟ। ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ ଜଗତ ଉଦ୍ଧାର ହେଉ, ପଦଟି କେଉଁ କାବ୍ୟରୁ ଆସିଛି? ଆସିଛି ଏଇଟା ସ୍ତୁତି ଚିନ୍ତାମଣିରୁ, ଭୀମ ଭୋଇଙ୍କର। ଯମକାଦି ଚିତ୍ରକାବ୍ୟ ପ୍ରବନ୍ଧେ ପ୍ରବନ୍ଧ ଯଥାଯଥ ଧନ୍ଦା ଏଥି ବୁଧ ମନୋରଥ ହେ, ଏହା କେଉଁ କାବ୍ୟରୁ ଆସିଛି? ଏହା ଆସିଛି ବିଦଗ୍ଧ ଚିନ୍ତାମଣିରୁ। ହରେକୃଷ୍ଣ ମହତାବଙ୍କ ଟାଉଟର କି ଧରଣର ଉପନ୍ୟାସ? ଟାଉଟର ହେଉଛି ଏକ ରାଜନୈତିକ ଉପନ୍ୟାସ। ପ୍ରାୟତଃ ହରେକୃଷ୍ଣ ମହତାବଙ୍କର ଯେତିକି ବି ଲେଖା ଅଛି ଅଧିକାଂଶ ମାନେ ରାଜନୈତିକ। ଭାଷା ଶିକ୍ଷା ଦେବା ପାଇଁ ପ୍ରଥମେ କେଉଁ ନୀତିକୁ ଶିକ୍ଷକ ଅନୁସରଣ କରିବା ଉଚିତ? ପ୍ରଥମେ ଶୁଣିବାକୁ। ମଶାକୁ ଧୂଆଁ, ଏଥିରେ ମଶାକୁ ପଦଟି କେଉଁ ବିଭକ୍ତି? ନିବାରଣ ଅର୍ଥେ ଚତୁର୍ଥୀ ବିଭକ୍ତି। ଦେବ କହି ଭକତି କରୁଣ ଅଛନ୍ତି ଭୋ କୁମାରସେନ, ଏଇଟା କେଉଁ ଶିଳାଲିପିରେ ଲିପିବଦ୍ଧ ହୋଇଛି? ଗଣ୍ଡିବେଡ଼ା ଶିଳାଲିପି। ଓଡ଼ିଆ ଭାଷା କେଉଁ ଭାଷା ପରିବାର ଅନ୍ତର୍ଗତ? ଓଡ଼ିଆ ଭାଷା ହେଉଛି ଭାରତ ୟୁରୋପ ଭାଷା ପରିବାର। କେତୋଟି ଉପସର୍ଗ ଅଛି? ଉପସର୍ଗ ସଂଖ୍ୟା ହେଉଛି 20। ଘାସ ଗଳ୍ପର ଚରିତ୍ର କିଏ? ଘାସ ଗଳ୍ପର ଚରିତ୍ର ହେଉଛି ଲିଙ୍ଗା, ରାଜକିଶୋର ରାୟଙ୍କର ଯେଉଁ ଅଛି। ରାୟନା ପଟ୍ଟନାୟକଟି ଭୁଲି ଯାଉଛି, ଦେଖିଦେବେ। ଚନ୍ଦ୍ରମାର ଚୁଡ଼ି କବିତାରେ ଚନ୍ଦ୍ରମା କ'ଣ? ଚନ୍ଦ୍ରମା ଗୋଟେ ବେଶ୍ୟା। ତୃତୀୟ ଚକ୍ଷୁ କବିତା ସଂକଳନରେ କେଉଁ କବିତାଟି ସ୍ଥାନିତ? କବିର ବ୍ୟଥା। ଧାନ ପେଟରୁ ବାଲୁଙ୍ଗା ଜାତ, ଏହା କି ଧରଣର ରୂଢ଼ି? ଏଇଟା ହେଉଛି ବିରୋଧାଭାସାତ୍ମକ, ମାନେ ବିରୋଧାଭାସ ଅଛି।
ଔପନ୍ୟାସିକ ଏମିଲୋ ଜୋଲା କେଉଁ ଆନ୍ଦୋଳନର ପ୍ରଧାନ ପ୍ରବକ୍ତା? ସେ ହେଉଛନ୍ତି ପ୍ରକୃତିବାଦ ବା ନ୍ୟାଚୁରାଲିଜିମ୍। ମଥୁରା ମଙ୍ଗଳର ଛାନ୍ଦ କେତେ? ମଥୁରା ମଙ୍ଗଳର ଛାନ୍ଦ ସଂଖ୍ୟା ହେଉଛି 30। ଓଡ଼ିଆ ଲିପି କେଉଁ ଲିପିରୁ ଆସିଛି? ଜାଣିଥିବେ, ବ୍ରାହ୍ମୀ ଲିପି। ଅଳଙ୍କାର ତତ୍ତ୍ୱର ମୁଖ୍ୟ ପ୍ରବର୍ତ୍ତକ କିଏ? ଅଳଙ୍କାର ତତ୍ତ୍ୱର ହେଉଛନ୍ତି ଭାମହ। ଦଣ୍ଡୀ ହେଉଛନ୍ତି ରୀତିର। ବିଶ୍ୱନାଥ କର କେଉଁ ପତ୍ରିକା ସମ୍ପାଦନା କରୁଥିଲେ? ବିଶ୍ୱନାଥ କରଙ୍କର ପତ୍ରିକା ହେଉଛି ଉତ୍କଳ ସାହିତ୍ୟ, ଯାହାକି 1897 ମସିହାରେ ପ୍ରକାଶ ପାଇଥିଲା। ସନାତନ ଚରିତ୍ରଟି କେଉଁ ନାଟକ ଅନ୍ତର୍ଭୁକ୍ତ? ଅମୃତସ୍ୟ ପୁତ୍ର ନାଟକ। ଗୋଟିଏ ଉପମେୟର ଏକାଧିକ ଉପମାନ ଥିଲେ କେଉଁ ଅଳଙ୍କାର ହୁଏ? ଉପମେୟର ଏକାଧିକ ଉପମାନ, ସେଇଟା ହେବ ମାଲୋପମା। ଉଡ଼ନ୍ତା ପାହାଡ଼ର ଦର୍ଜାରେ କେତୋଟି ଦୃଶ୍ୟ ରହିଛି? ରମେଶ ପାଣିଗ୍ରାହୀଙ୍କର ଏଇ ଏକାଙ୍କିକାରେ ଦୁଇଟି ଦୃଶ୍ୟ ରହିଛି। ଏମିତି ପ୍ରଶ୍ନ ଆସିପାରେ ଯେ ଉଡ଼ନ୍ତା ପାହାଡ଼ର ଦର୍ଜାରେ କେଉଁ ଚେତନା ଅଛି? ସାମ୍ୟବାଦୀ ଚେତନା ଅଛି। ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଲାମ୍ବୁ ଚିଲିକା, ଏଥିରେ କେଉଁ ଅଳଙ୍କାର ପ୍ରଯୁକ୍ତ? ଏଥିରେ ଅନୁପ୍ରାସ, କାହିଁକିନା ବ୍ୟଞ୍ଜନ ବର୍ଣ୍ଣ ବାରମ୍ବାର ଆସିଛି। ଉତ୍କଳ ଯେମିତି କଳ କଳ ବାରମ୍ବାର ଯେହେତୁ ବ୍ୟଞ୍ଜନ ବର୍ଣ୍ଣ ଆସିଛି, ଏଇଟା ଅନୁପ୍ରାସ ଅଳଙ୍କାର। ସର୍ବସାର ବ୍ୟାକରଣର ରଚୟିତା କିଏ? ନାରାୟଣ ମହାପାତ୍ର। ସାହିତ୍ୟ ଓ ଜୀବନ ପ୍ରବନ୍ଧଟି କେଉଁ ପ୍ରବନ୍ଧ ପୁସ୍ତକରୁ ସଂକଳିତ? ବିଶ୍ୱନାଥ କରଙ୍କର ବିବିଧ ପ୍ରବନ୍ଧ। ନୀଳାଚରିତ୍ର କେଉଁ ନାଟକର ନାୟିକା? ଭରସା, ଗୋପାଳ ଛୋଟରାୟଙ୍କର ଭରସା। ଏଥିରେ ନାୟକ କିଏ? ମୋହନ। ପଡ଼ିଯାଇପାରେ ଆସନ୍ତା ବର୍ଷ। ଗୋଦାବରୀଶ ମିଶ୍ରଙ୍କ ଆଲେଖିକା କବିତା କି ଧରଣର ଲେଖା? ଏଇଥିରେ ଯାହା ଅଛି ସବୁ ହେଉଛି ଗାଥା କବିତା। ସୂର୍ଯ୍ୟୋଦୟରେ ପଦ୍ମ ଫୁଟେ ରେଖାଙ୍କିତ ପଦଟି କେଉଁ ବିଭକ୍ତି? ସପ୍ତମୀ, ଭାବେ ସପ୍ତମୀ। ପ୍ରବୋଧ ଚନ୍ଦ୍ରିକା ପତ୍ରିକାରେ କେଉଁ ଇଂରାଜୀ ଶବ୍ଦ ପ୍ରଚଳନ ଦେଖିବାକୁ ମିଳେ? ସେଥିରେ ଅଛି ଅଫିସର। ଗୌଡ଼ୀ ରୀତି ସହ କେଉଁ ଗୁଣର ସମ୍ପର୍କ ଅଛି? ଓଜଗୁଣ। ଏମିତି ଗୌଡ଼ୀ ରୀତି ସହ ଏଇଟା ପଡ଼ୁଛି, ତାପରେ ପାଞ୍ଚାଲି ରୀତି ସହ କେଉଁ ଗୁଣର ସମ୍ପର୍କ ଅଛି, ଏମିତି ପ୍ରଶ୍ନ ପଡ଼ିଯାଇପାରେ। ଓଡ଼ିଆ ଗଳ୍ପ ଗତି ଓ ପ୍ରକୃତି ସମାଲୋଚନାର ରଚୟିତା କିଏ? ଏହି ବହିର ରଚୟିତା ହେଉଛନ୍ତି ବୈଷ୍ଣବ ଚରଣ ସାମଲ। ଯାଦୁମଲମ ଶବ୍ଦଟି କେଉଁ ପ୍ରକାର ସମାସ? ଚତୁର୍ଥୀ ତତ୍ପୁରୁଷ ସମାସ। ପର୍ତ୍ତୁଗୀଜ ଶବ୍ଦଟି କେଉଁଠି? ପର୍ତ୍ତୁଗୀଜ ଶବ୍ଦଟି ହେଉଛି ଆଲମାରି। ଓଡ଼ିଆ ଲୋକ ସାହିତ୍ୟର ପ୍ରଥମ ସଂକଳକ କିଏ? କପିଳେଶ୍ୱର ବିଦ୍ୟାଭୂଷଣ। ଯେତେବେଳେ ବିଦେଶୀ ଆସିବେ ସେ ହେବେ ଜନ୍ ବିମ୍ସ। ଭାରତୀୟ ଭାଷାର ଉନ୍ନତି ପାଇଁ କେଉଁ ଶିକ୍ଷା କମିଶନ ଗୁରୁତ୍ୱ ଦେଉଥିଲା? କୋଠାରୀ କମିଶନ। କୁହୁଣି ପହରିବା କ୍ରିୟାଟିର ରୂଢ଼ି କ'ଣ? ଆପଣମାନେ ଜାଣିଥିବେ, ବ୍ୟର୍ଥ ପ୍ରୟାସ କରିବା। ଚିତ୍ତରଞ୍ଜନ ଦାସଙ୍କ ବିଶ୍ୱକୁ ଗବାକ୍ଷ ପ୍ରବନ୍ଧଟି କେଉଁ ପୁରସ୍କାର ପାଇଛି? ଏଇଟା ପାଇଛି କେନ୍ଦ୍ର ସାହିତ୍ୟ ଏକାଡେମୀ। କବିତାକୁ spontaneous overflow of powerful feelings ବୋଲି କିଏ କହିଥିଲେ? ସେଲି, ସରି ଭୁଲ କହିଲି, ୱାର୍ଡସୱାର୍ଥ କହିଥିଲେ। ଫୁଲ ଫଳ କେଉଁ ସମାସ? ଏଇଟା ହେଉଛି ଦ୍ୱନ୍ଦ୍ୱ ସମାସ, କାହିଁକିନା ଉଭୟର ଗୁରୁତ୍ୱ ସମାନ। ଫୁଲ ଓ ଫଳ ଦୁଇଟା ଶବ୍ଦକୁ ନେଇ ଯୋଡ଼ାଯାଇଛି ଏବଂ ଉଭୟର ମାନେ ଭୂମିକା ସମାନ ରହିଥିବାରୁ ଏଇଟା ଦ୍ୱନ୍ଦ୍ୱ ସମାସ। ଦୁଇକୁ କ'ଣ? ଯେଉଁଥିରେ ଅଙ୍କ ଥାଏ। ଜଗୁତିଆଳି କେଉଁ ଗଳ୍ପର ଚରିତ୍ର? ମଶାଣିର ଫୁଲ। ଏଇଟା ହେଉଛି ଆମର ସଚିଦାନନ୍ଦ ରାଉତରାୟଙ୍କର। ଅନ୍ଧାରୁଆର ହେଉଛି କିଏ? ଅନ୍ଧାରୁଆର ଆମର ପହିଲି ପ୍ରଧାନ। ନୂତନ ଶବ୍ଦର ଗଠନ ଓ ଅନୁବାଦ ପ୍ରଭୃତି କ୍ଷେତ୍ରରେ କେଉଁ ବିଷୟରେ ଜ୍ଞାନ ଅପରିହାର୍ଯ୍ୟ? ଏସବୁ ଜିନିଷ ପାଇଁ ବ୍ୟାକରଣ ଜ୍ଞାନ ରହିବା ଜରୁରୀ। ଉତ୍କଳ ଗାଉଁଲି ଗୀତର ସଂକଳକ କିଏ? ଚକ୍ରଧର ମହାପାତ୍ର। ପୂର୍ଣ୍ଣଚନ୍ଦ୍ର ଭାଷାକୋଷର ପ୍ରଣେତା କିଏ? ଗୋପାଳଚନ୍ଦ୍ର ପ୍ରହରାଜ। କୃଷ୍ଣଚନ୍ଦ୍ର କରଙ୍କର କ'ଣ? ତରୁଣ ଶବ୍ଦକୋଷ। ଗୋପୀନାଥ ନନ୍ଦ ଶର୍ମାଙ୍କର ଓଡ଼ିଆ ଶବ୍ଦତତ୍ତ୍ୱବୋଧ ଅଭିଧାନ। ଏସବୁ ପ୍ରଶ୍ନ ପଡ଼ିଯାଇପାରେ। ଓଡ଼ିଆ ଭାଷା କେଉଁ ଅପଭ୍ରଂଶରୁ ଉତ୍ପତ୍ତି ଲାଭ କରିଛି? ପୂର୍ବୀ ମାଗଧୀ। ରତ୍ନାକର ପତିଙ୍କ ପ୍ରକାଶିତ ପ୍ରବନ୍ଧ ପୁସ୍ତକ ନାମ କ'ଣ? ପ୍ରବନ୍ଧ ପ୍ରକାଶ। ପ୍ରବନ୍ଧ ମାନସ ହେଉଛି ଆମର କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କର। ଧନ ଜୀବନ ଯୌବନ କେବେ ନ ରହେ ସବୁଦିନ, ଏଇଟା କି ଧରଣର ନୀତିବାଣୀ? ଏଇଟା ହେଉଛି ଗୋଟେ ପ୍ରବାଦ। ଶିକ୍ଷା, ଶିକ୍ଷକ ଓ ଶିକ୍ଷାୟତନର ଲେଖକ କିଏ? ମାୟାଧର ମାନସିଂହ। ଭାଷା ଶିକ୍ଷା ପ୍ରଥମେ କେଉଁ ପ୍ରକାର ଭାଷା ଶିଖାଇବା ଉଚିତ? ମୌଳିକ ବାକ୍ୟ ଶିଖାଇବା ଉଚିତ। ଅଦୃଶ୍ୟ ନଟ ନାଟକଟି କେବେ ରଚିତ ହୋଇଛି? 1980ରେ ଲେଖା ହୋଇଛି। ଲୋକ ସାହିତ୍ୟ ହେଉଛି ଭର୍ବାଲ ଆର୍ଟ, ଏ ମନ୍ତବ୍ୟଟି କାହାର? ବାସ୍କମଙ୍କର। ଧାତୁ ସହ ପ୍ରତ୍ୟୟ ଯୋଗ କରି ଯେଉଁ ପଦ ନିଷ୍ପନ୍ନ ହୁଏ ତାକୁ କ'ଣ କୁହାଯାଏ? ଧାତୁ ସହ ପଦ, ଧାତୁ ସହ କ'ଣ ପ୍ରତ୍ୟୟ, ତ ସେଇଟା କ'ଣ ହେବ? କୃଦନ୍ତ। ଶବ୍ଦ ସହ ଯଦି ପ୍ରତ୍ୟୟ ହେବ ସେଇଟା ହୁଏ ତଦ୍ଧିତ। ଶୃଙ୍ଗାର ରସର ସ୍ଥାୟୀ ଭାବ କ'ଣ? ଶୃଙ୍ଗାର ରସର ସ୍ଥାୟୀ ଭାବ ହେଉଛି ରତି। ଖାଲି ମୋର ଏତିକି ମିନତି, ଯୁଗେ ଯୁଗେ ତୀର ମୋର ଦେଉ ତତେ ତୋ ଆପଣା ଛଳନାରୁ ମୁକତି, ଏହା କେଉଁ କବିଙ୍କର? ଏହା ହେଉଛି ସୀତାକାନ୍ତ ମହାପାତ୍ରଙ୍କର ଜାରା ଶବରର ସଙ୍ଗୀତ କବିତାର। ଫରାସୀ କବି ମାଲାର୍ମେ କେଉଁ ଆନ୍ଦୋଳନ ସହ ଜଡ଼ିତ? ମାଲାର୍ମେ ଥିଲେ ପ୍ରତୀକ ସହ। ଚିତ୍ରକଳ୍ପ ସହିତ ହେଲେ ଆମର ଟି ହୋମ୍ ହେବେ। ପଟି ମାରିବା ରୂଢ଼ିର ଅର୍ଥ କ'ଣ? ପଟି ମାରିବା ରୂଢ଼ିର ଅର୍ଥ ହେଉଛି ଠକିଦେବା। ତରଣୀ ଶବ୍ଦର ଅର୍ଥ କ'ଣ? ତରଣୀ ଶବ୍ଦର ଅର୍ଥ ଡଙ୍ଗା। ଚିତ୍ରକଳ୍ପବାଦର ପ୍ରବର୍ତ୍ତକ କିଏ?
ଚିତ୍ରକଳ୍ପବାଦର ପ୍ରବର୍ତ୍ତକ ହେଉଛନ୍ତି ଟି ହୁମ୍। ଏମିତି ପ୍ରଶ୍ନ ଆସିପାରେ ଯେ ଏଜରା ପାଉଣ୍ଡ କେଉଁ ବାଦ ସହ ଜଡ଼ିତ ଥିଲେ? ସେ ମଧ୍ୟ ଚିତ୍ରକଳ୍ପବାଦ ସହ ଜଡ଼ିତ ଥିଲେ, କିନ୍ତୁ ପ୍ରବର୍ତ୍ତକ ଯେତେବେଳେ ଆସିଯାଏ ସେ ହେଉଛନ୍ତି ଟି ହୁମ୍। ଜଗନ୍ମୋହନ ଲାଲାଙ୍କ ସତୀ ନାଟକ କେବେ ପ୍ରକାଶ ପାଇଲା? ସତୀ ନାଟକ ପ୍ରକାଶ ପାଇଲା 1886ରେ। ରାଧାନାଥ ରାୟଙ୍କ ଦରବାର କେଉଁ ପ୍ରକାର କାବ୍ୟ? ଏଇଟା ହେଉଛି ବ୍ୟଙ୍ଗାତ୍ମକ ଖଣ୍ଡକାବ୍ୟ। ତାହା ହେଲେ ମଣିଷ ଜାତି କାହିଁକି ଚଲିବ, ଏ ଭିତରେ ବଢ଼େଇ ପିଲାଟି କାହିଁକି ହଟିଯିବ, ଏ ଉକ୍ତିଟି କେଉଁ ଗଳ୍ପର? ଏଇଟା ହେଉଛି ଘାସ ଗଳ୍ପର। ଆମର ଅଛି ମାନେ ସିଲାବସ୍ରେ, ସେଇଥିରୁ ବାରମ୍ବାର ପ୍ରଶ୍ନ ପଡ଼ୁଛି। ମାଟିର ମଣିଷର ଲେଖକ କିଏ? ସମସ୍ତେ ଜାଣିଥିବେ, କାଳନ୍ଦୀ ଚରଣ ପାଣିଗ୍ରାହୀ। ଚନ୍ଦ୍ର ଘରେ ପୁତାରେ କିଛି ନ ଛୁଇଁବୁ, ଭକିଲେ ପୁତାରେ ଅବଶ୍ୟ ମରିବୁ, ଏହା କେଉଁ ଗ୍ରନ୍ଥର ପଦ? ସତ କହିବାକୁ ଗଲେ ଏଇଟା ମୁଁ ଏ ପ୍ରଶ୍ନର ଉତ୍ତର ପାଇନି, କିନ୍ତୁ ମୋତେ ଯାହା ଲାଗୁଛି ଏଇଟା ବଉଳା ଗାଈ ହେବ, କାହିଁକିନା ଏଇ ଲାଇନ୍ଟା ପଢ଼ିଲା ପରେ ମୋତେ ସେମିତି ଅନୁଭବ ହେଲା। ତ ଆପଣମାନେ ଯଦି ଉତ୍ତର ଜାଣିଛନ୍ତି କମେଣ୍ଟରେ ଜଣାଇବେ। ପରବର୍ତ୍ତୀ ପ୍ରଶ୍ନ, ଅନଳ ନୁହଇ ଦେହ ଦହଇ, ଅସ୍ତ୍ର ନୁହଇ ମରମ ଭେଦଇ, ଏହା କେଉଁ ଅଳଙ୍କାର? ଏଇଟା ହେଉଛି ବିଭାବନା, କାହିଁକିନା କାରଣ ନଥାଇ କାର୍ଯ୍ୟ ଯେହେତୁ ହେଉଛି ଏଇଟା ହେବ ବିଭାବନା। ଯଦି ମାନେ ଅଭେଦ ଉପମାନ ଉପମେୟ ଭିତରେ ଅଭେଦ କଥନ ହେଇଥାନ୍ତା ରୂପକ, ଆଧିକ୍ୟ କଥନ ହେଇଥିଲେ ବ୍ୟତିରେକ ପଡ଼ିଯିବ, ମାନେ ସୂତ୍ର ସିଧାସଳଖ ପଡ଼ିଯାଉଛି ଏଇ ଅଳଙ୍କାର କାହାକୁ କୁହାଯାଏ ବୋଲି। ଭାଷା ଶିକ୍ଷା ପାଇଁ କେଉଁ ଉପାଦାନ ଜରୁରୀ? ଶ୍ରବଣ, ବୋଧନ, ପଠନ, ଲିଖନ, ଏଇ ଜିନିଷ ଗୁଡ଼ାକ ଜରୁରୀ। ଭରସା ନାଟକ କେବେ ରଚନା କରାଯାଇଛି? ଭରସା ନାଟକ 1953ରେ। ଭାଷା ଶିକ୍ଷା କହିଲେ କ'ଣ ବୁଝାଏ? ଭାଷା ଶିକ୍ଷା କହିଲେ ଭାଷା ବ୍ୟବହାର କରିବାର କ୍ଷମତା ପାଇବାକୁ ବୁଝାଏ। ଯମକ ଅଳଙ୍କାର କେତେ ଭାଗରେ ବିଭକ୍ତ? 5 ଭାଗରେ ବିଭକ୍ତ। ଉପମାନ ଠାରୁ ଉପମେୟର ଆଧିକ୍ୟ କଥନ ହେଲେ କେଉଁ ଅଳଙ୍କାର ହୁଏ? ଆଗରୁ କିଛି ସମୟ ପୂର୍ବରୁ କହିଲି, ଆଧିକ୍ୟ କଥନ ହେଇଥିଲେ ହେଇଯାଏ ସେଇଟା ବ୍ୟତିରେକ, ଆଉ ଅଭେଦ କଥନ ହେଲେ ରୂପକ। କାର୍ଯ୍ୟ ନଥାଇ କାରଣ ନଥାଇ କାର୍ଯ୍ୟର ହେଲେ ସେଇଟା ହୁଏ ବିଭାବନା। ଯେତେବେଳେ ଏକ ପ୍ରକାର ଶବ୍ଦ ବାରମ୍ବାର ବ୍ୟବହୃତ ହୋଇ ଭିନ୍ନ ଅର୍ଥ ପ୍ରକାଶ କରେ ସେଇଟା ଯମକ। ଗୋଟିଏ ପଦରେ ଶବ୍ଦଟି ଏକାଧିକ ଥର ବ୍ୟବହାର ହୋଇ ଏକାଧିକ ଅର୍ଥ ପ୍ରଦାନ କଲେ କେଉଁ ଅଳଙ୍କାର ହୁଏ? ଟିକିଏ ପୂର୍ବରୁ କହିଲି, ଯମକ। ଗୋପୀନାଥ ମହାନ୍ତିଙ୍କ ଗ୍ରାମ୍ୟ ଜୀବନ ଭିତ୍ତିକ ଉପନ୍ୟାସଟି କେଉଁଟି? ମାଟି ମଟାଳ। ପରଜାତ ଆଦିବାସୀ କେନ୍ଦ୍ରିକ, ଦାନାପାଣି ତ ସହରୀ, ମନ ଗହୀର ଚାଷ ମନସ୍ତାତ୍ତ୍ୱିକ। 89 ନମ୍ବରଟା ପଢ଼ି ହେଉନଥିଲା, ସେଥିପାଇଁ ଏଠି ଦେଇନି। ବୁଢ଼ା ଶଙ୍ଖାରୀ ଗଳ୍ପରେ କେଉଁ ଦିଗଟି ମୁଖ୍ୟତଃ ପ୍ରତିଫଳିତ? ମନସ୍ତାତ୍ତ୍ୱିକ। ଘର ଢିଙ୍କି କୁମ୍ଭୀର ରୂଢ଼ିଟି କାହାକୁ ବୁଝାଏ? ନିଜ ଘର ଶତ୍ରୁକୁ ବୁଝାଏ। ଚନ୍ଦ୍ରମାର ଚୁଡ଼ି କବିତାରେ କେଉଁ ଚେତନା ରହିଛି? ଦେହବାଦୀ ଚେତନା ରହିଛି। ଧନ୍ୟାଲୋକର ରଚୟିତା କିଏ? ଧନ୍ୟାଲୋକ ହେଉଛି ଆନନ୍ଦବର୍ଦ୍ଧନକ। କିନ୍ତୁ ତାଙ୍କ ସେଇ ଧନ୍ୟାଲୋକର ଟୀକା ଲେଖିଛନ୍ତି କି? ଅଭିନବ ଗୁପ୍ତ ପଚରାଯାଇପାରେ। ବିଶ୍ୱନାଥ କବିରାଜ କ'ଣ ଲେଖିଛନ୍ତି? ସାହିତ୍ୟ ଦର୍ପଣ। କୁନ୍ତକ ବକ୍ରୋକ୍ତି ଜୀବିତ। ଭରତମୁନି କେତୋଟି ଗୁଣ ସମ୍ପର୍କରେ କହିଛନ୍ତି? 10। ଶବ୍ଦ ସହ ପ୍ରତ୍ୟୟ ଯୋଗ ହୋଇ ଯେଉଁ ଶବ୍ଦ ହୁଏ ତାକୁ କ'ଣ କୁହାଯାଏ? ତଦ୍ଧିତ। ସିଧାସଳଖ ପ୍ରଶ୍ନ ପଡ଼ିଯାଉଛି। ଆଗରୁ ପଡ଼ିଥିଲା ଯେ ଧାତୁ ସହ ପ୍ରତ୍ୟୟ ଯୋଗ ହେଲେ କ'ଣ ହୁଏ, ସେଇଟା ହେଉଛି ତଦନ୍ତ। ଏଇଥର ପଡ଼ିଯାଇଛି ଦେଖନ୍ତୁ ଏଇଥିରେ ଶବ୍ଦ ସହ। ଟିକି ବାଛୁରୀ ବେକରେ ପଘା, ଟିକି ଦାନ୍ତରେ କାମୁଡ଼ି ଲୁଗା, ଏ ନାନ୍ଦିଆଟି କ'ଣ? ଏଇଟା ହେଉଛି ଛୁଞ୍ଚି। କବିର ବ୍ୟଥା କବିତାର କବି କିଏ? ଚିନ୍ତାମଣି ବେହେରା। ପାଟଦେଇ ଗଳ୍ପ ସଂକଳନ ପାଇଁ କିଏ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି? ପାଟଦେଇ ହେଉଛି ବୀଣାପାଣି ମହାନ୍ତିଙ୍କର। ମଧୁମୟ କବିତା କେଉଁ ସଂକଳନରୁ ଆସିଛି? ଏଇଟା ହେଉଛି ଗଙ୍ଗାଧର ମେହେରଙ୍କର କବିତା, ସେଇଟା ଆସିଛି ଅର୍ଘ୍ୟଥାଳିରୁ। ରୀତିରାତ୍ମା କାବ୍ୟସ୍ୟ ଏ ମନ୍ତବ୍ୟଟି କାହାର? ଏ ମନ୍ତବ୍ୟଟି ହେଉଛି ବାମନଙ୍କର। ତ ଇଏ ଥିଲା 100ଟି ପ୍ରଶ୍ନ ଯେଉଁଟାକି ପ୍ରିଭିୟସ୍ ଇୟର୍ରେ ମାନେ ଓଡ଼ିଆ OAVS ଏକ୍ଜାମ୍ରେ ପଡ଼ିଥିଲା। ଆପଣମାନେ ଦେଖିଥିବେ ସିଲାବସ୍ ଭିତରୁ ପ୍ରାୟତଃ ପ୍ରଶ୍ନ ଆସିଛି, କିଛି କିଛି ବାହାରୁ ମଧ୍ୟ ଆସିଛି, ପ୍ରାଚ୍ୟ ପାଶ୍ଚାତ୍ୟ ତତ୍ତ୍ୱରୁ ପ୍ରାୟତଃ ଆସିଛି। ତ ଏଇ ସମ୍ପର୍କରେ ମୁଁ ଆଗରୁ ଭିଡ଼ିଓ ଅପଲୋଡ଼ କରିସାରିଛି, ସେଇଟା ନେଟ୍ ଜିଆର୍ ପାଇଁ ହେଲେ ମଧ୍ୟ OAVS ପାଇଁ କାମରେ ଆସିବ। ପୁଣି କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ଦରବାର, ଏମିତି କିଛି ସିଲାବସ୍ ଅନ୍ତର୍ଗତ ଭିଡ଼ିଓ ବି ମୁଁ ଅପଲୋଡ଼ କରିଛି। ଆଉ ଆପଣମାନେ ଯଦି ଦେଖିନାହାନ୍ତି ଦେଖିନେବେ। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗିଛି ଆପଣମାନଙ୍କୁ ତେବେ ସବସ୍କ୍ରାଇବ୍ କରିବେ, କମେଣ୍ଟରେ ଜଣାଇବେ କିଛି ଭୁଲ ଭାଲ ଥିଲେ। ରହୁଛି, ନମସ୍କାର।